ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଅଜଣା ତଥ୍ୟ ବିଷୟରେ କହିବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ମନ ରୋମାଞ୍ଚରେ ଭରିଯିବ। ଆମେମାନେ ସମସ୍ତେ ଛୁଆବେଳେ ଆଈ ମା କାହାଣୀ ଶୁଣୁ, ଆଉ ସେହି କାହାଣୀମାନଙ୍କ ମଧ୍ୟରେ ଭୂତ ପ୍ରେତର କାହାଣୀ ଅନ୍ୟତମ, ଯାହା ଆମ ମନରେ କିଛି କିଛି ଭୟ ସୃଷ୍ଟି କରୁଥିଲେ ମଧ୍ୟ ଭରିଥାଏ ଅନେକ ରୋମାଞ୍ଚ। ଆଜି ମୁଁ କହିବାକୁ ଯାଉଛି ଭାରତର ମୋଷ୍ଟ ହଣ୍ଟେଡ଼ ଘୋଷ୍ଟ ପ୍ଲେସ୍ ବିଷୟରେ। ସେଥିମଧ୍ୟରୁ ସିମଲା କାଲକା ଟ୍ରେନ୍ ରୁଟ୍ର ଟନେଲ୍ ନମ୍ବର 33 ହେଉଛି ଅନ୍ୟତମ। କାଲକାରୁ ସିମଲା ଟୟ ଟ୍ରେନ୍ରେ ଗଲାବେଳେ ପଡ଼ିଥାଏ ଟନେଲ୍ ନମ୍ବର 33। ସେଠାରେ ଜଣେ ବ୍ରିଟିଶ ଇଞ୍ଜିନିୟର କ୍ୟାପ୍ଟେନ୍ ବ୍ୟାରଙ୍କର ଅତୃପ୍ତ ଆତ୍ମା ଘୁରି ବୁଲୁଥିବାର ଶୁଣାଯାଏ। ଶୁଣାଯାଏ ଯେ ଟନେଲ୍ ତିଆରି ହେବା ସମୟରେ ସେ ଚିଫ୍ ଇଞ୍ଜିନିୟର ଥିଲେ ଓ ତାଙ୍କ ଉପରେ ଟନେଲ୍ ତିଆରି କରିବାର ସମସ୍ତ ଦାୟିତ୍ୱ ସମ୍ପନ୍ନ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସେଥିରେ ସଫଳ ହୋଇପାରିନଥିଲେ। ଫଳରେ ତାଙ୍କୁ ଇଂରେଜ ସରକାର 225 ଟଙ୍କା ଫାଇନ୍ ଲଗାଇ ଦେଇଥିଲେ। ସେ ଏହି ଅସଫଳକୁ ସହ୍ୟ ନକରି ଆତ୍ମହତ୍ୟା କରିଥିଲେ। ଏହା ଶୁଣାଯାଏ, ଯଦି କୌଣସି ପର୍ଯ୍ୟଟକ ସେଠାରେ ଏକାକୀ ବୁଲୁଥାନ୍ତି, ତାଙ୍କ ସାଥିରେ କ୍ୟାପ୍ଟେନ୍ ବ୍ୟାରକ କଥାବାର୍ତ୍ତା ହୋଇଥାନ୍ତି। ସେ ବହୁତ ଫ୍ରେଣ୍ଡଲି ଭୂତ ଅଟନ୍ତି। ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦ ବିଷୟରେ ତ ଆପଣ ନିଶ୍ଚିତ ଶୁଣିଥିବେ। ଏହା ମଧ୍ୟ ଏକ ଭୂତର ଆଡ୍ଡାସ୍ଥଳୀ। ଏଠାରେ ସବୁ ଭୌତିକ ଘଟଣା ଘଟିଥାଏ। ରାତିରେ ସୁଟିଂ ସମୟରେ ଲାଗିଥିବା ଲାଇଟ୍ ସବୁ ତଳକୁ ଖସି ପଡ଼େ। ଦର୍ପଣ ଉପରେ ଅଚାନକ ଅଦ୍ଭୁତ ଧରଣର ଚିହ୍ନ ସବୁ ଦେଖାଦିଏ। ସେଠାରେ ରହିଥିବା ମହିଳାମାନେ କହନ୍ତି, ବେଳେବେଳେ ସେମାନଙ୍କର କପଡ଼ା ମଧ୍ୟ ମନକୁ ମନ ଚିରି ଯାଇଥାଏ, ରୁମ୍ ଭିତର ପଟୁ କବାଟ ବନ୍ଦ ହୋଇଯାଇଥାଏ। ଏହି କ୍ଷେତ୍ରରେ ବମ୍ବେ ହାଇକୋର୍ଟ ଇନ୍ ମୁମ୍ବାଇ ମଧ୍ୟ ବହୁତ ଫେମସ୍। ବମ୍ବେ ହାଇକୋର୍ଟରେ କାମ କରୁଥିବା ଓକିଲମାନଙ୍କ ମତରେ ହାଇକୋର୍ଟର ଗୋଟିଏ ରୁମ୍ ହେଉଛି ଗୋଟିଏ ଭୂତର ବାସସ୍ଥଳୀ, ଯିଏକି ରୁମ୍ ମଧ୍ୟକୁ ମର୍ଡ଼ର କେସ୍ ନେଇ ଆସୁଥିବା ଆସାମୀମାନଙ୍କୁ ବହୁତ ଧମକାଇଥାଏ। ଏଠାରେ ଲୋକମାନେ ମଜାକରେ କଥା ହୁଅନ୍ତି, ଯଦି ଏଇ ଭୂତକୁ ଫଇସଲା କରିବାକୁ ଦିଆଯାଏ, ତାହେଲେ ସେ ଗୋଟେ ମିନିଟରେ ଏହାକୁ ଫଇସଲା କରିଦେବ। ସେଠାର କର୍ମଚାରୀମାନେ ବିଶ୍ୱାସ କରନ୍ତି, ଏହା କୌଣସି ପୁରୁଣା ବିଚାରପତି ବା କୌଣସି ମର୍ଡ଼ର କେସ୍ରେ ଆସିଥିବା କଏଦୀର ଆତ୍ମା ହୋଇଥିବ। ସବୋଇ ହୋଟେଲ ଇନ୍ ମହୀଶୂର ଭୂତର ଆଡ୍ଡାସ୍ଥଳୀ ମଧ୍ୟରେ ଅନ୍ୟତମ। ଏଠାରେ ଜଣେ ମହିଳାର ଆତ୍ମା ଘୁରି ବୁଲୁଥିବାର ଶୁଣାଯାଏ। ସେ ମହିଳାଙ୍କର ନାଁ ହେଉଛି ଗାର୍ନେଟ୍ ଓର୍ମ ଏବଂ ତାଙ୍କୁ ସେହି ହୋଟେଲରେ ତାଙ୍କର ମେଡ଼ିସିନ ବୋତଲରେ ବିଷ ଦେଇ ମାରିଥିବାର ଶୁଣାଯାଏ। କିଛି ଦିନ ପରେ ସେହି ସମାନ ରୁମ୍ରୁ ତାଙ୍କୁ ବିଶ୍ୱାସଘାତ କରି ମାରିଥିବା ଡାକ୍ତରର ଶବ ମଧ୍ୟ ମିଳିଥିଲା। ଏହି ଘଟଣା ବିଷୟରେ ଅଗ୍ତା କ୍ରିଷ୍ଟିନ୍ ତାଙ୍କ ନଭେଲରେ ଦ ମିଷ୍ଟେରିୟସ୍ ଆଫେୟାର ଆଟ୍ ଷ୍ଟାଇଲରେ ବର୍ଣ୍ଣନା କରିଛନ୍ତି। ଏହି ହୋଟେଲକୁ ଭାରତର ସବୁଠାରୁ ବଡ଼ ହଣ୍ଟେଡ୍ ହୋଟେଲ ବୋଲି କୁହାଯାଏ। ଦ କର୍କରଡୋମା ଦିଲ୍ଲୀ କୋର୍ଟ ଏହି ମୋଷ୍ଟ ହଣ୍ଟେଡ୍ ଘୋଷ୍ଟ ପ୍ଲେସ୍ ମଧ୍ୟରେ ଗୋଟିଏ। ଦିଲ୍ଲୀର କର୍କରଡାମା କୋର୍ଟରେ ମଧ୍ୟ ଓକିଲମାନେ ଭୌତିକ କାଣ୍ଡ ସବୁ ହେବାର ଅଭିଯୋଗ କରିଥାନ୍ତି। ସିସିଟିଭିରେ ମଧ୍ୟ ଏହାର ରେକର୍ଡ ହୋଇଛି। ଚାଲନ୍ତୁ ସିସିଟିଭିର ରେକର୍ଡ଼ିଂ ଦେଖିନେବା।
ଆପଣମାନେ କ'ଣ ଭାବୁଛନ୍ତି, ଏଇସବୁ ଭୂତ ପ୍ରେତ କ'ଣ ସତ୍ୟ ନା ଏହା କେବଳ ଏକ ଅନୁଭୂତି? ନିଜର ଅନୁଭୂତିକୁ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ମୁଁ ଆଶା କରୁଛି ବନ୍ଧୁଗଣ, ବିଷୟଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ କିଛି ମୋଷ୍ଟ ହଣ୍ଟେଡ଼ ଗୋଷ୍ଟ ପ୍ଲେସ୍ ବିଷୟରେ ଆପଣ ଜାଣିପାରିଥିବେ। ତେଣୁ ମୋର ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।